ମଉସାଙ୍କ ପ୍ରଚାର ଆମ ବିଜେପି ସରକାର। ଜଗତସିଂହପୁର ଜିଲ୍ଲା ଅରଣା ପଞ୍ଚାୟତ ନୂଆପାଟଣା ଗ୍ରାମର ଦୈତାରୀ ମନ୍ଥନ ବିଜେପିର ଜଣେ ବଡ଼ ଫ୍ୟାନ୍। ବିଜେପିକୁ କେତେ ଭଲ ପାଆନ୍ତି ତାହା ତାଙ୍କ ବୟସରୁ ହିଁ ଜଣାପଡ଼ୁଛି। ଏ ବୟସରେ ନିଜ ସାଇକେଲରେ ଗାଁ ଗାଁ ବୁଲି ଜଗତସିଂହପୁର ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଅମରେନ୍ଦ୍ର ଦାସଙ୍କ ପାଇଁ କରୁଛନ୍ତି ପ୍ରଚାର। ଅମରେନ୍ଦ୍ରଙ୍କୁ ଭୋଟ ଦେବା ପାଇଁ ଲୋକମାନଙ୍କୁ ଅନୁରୋଧ କରୁଛନ୍ତି। ମଉସାଙ୍କ ସ୍ୱର ଆମର ଦରକାର, ଡବଲ ଇଞ୍ଜିନ୍ ସରକାର। ଅଟଳ ବିହାରୀ ବାଜପେୟୀ ଓ ନରେନ୍ଦ୍ର ମୋଦିଙ୍କ ସୁଶାସନର ନାରା ଦେଇ ବିଜେପିକୁ ଭୋଟ ଦେବା ପାଇଁ ଲୋକମାନଙ୍କୁ ଅନୁରୋଧ କରୁଛନ୍ତି।
ପରିଚୟ ଦେଲ।
ମୋ ନାଁ ହେଉଛି ଦୈତାରୀ ମନ୍ଥନ। ଘର ହେଉଛି ନୂଆପାଟଣା।
ପଞ୍ଚାୟତ?
ଅରଣା ପଞ୍ଚାୟତ।
ଆପଣ ଯୋଉ ବର୍ତ୍ତମାନ କ୍ୟାମ୍ପିଂ କରୁଛନ୍ତି ବିଜେପିର, କଣ ଆର ରହସ୍ୟ ଅଛି?
ଆଜ୍ଞା, ରହସ୍ୟ କ'ଣ, ଆମର ଯେଉଁ ଅଟଳ ବିହାରୀ ବାଜପେୟୀ ଥିଲେ ପ୍ରଧାନମନ୍ତ୍ରୀ, ସେ ରାସ୍ତାଘାଟ କିଛି ନଥିଲା। ସେ ସବୁଆଡ଼କୁ ହାତ ଦେଖେଇକି ରାସ୍ତା ଫାସ୍ତା ସବୁଆଡ଼େ କରିକି କେଉଁଠି ଆଉ ବାକି ରଖିନାହାନ୍ତି। ତାପରେ ଆମର ଅନ୍ତ୍ୟୋଦୟ ଯୋଜନାଟା ବି ସେଇ କରିଥିଲେ ସବୁ ଗୋଟେ ଲୋକ ପାଇଁ। ତାପରେ ଆମର ଇଏ ଆସିଗଲେ ଆମର ମୋଦି। ମୋଦି ଆଇଲା ପରେ ତାଙ୍କର ସେ ଘର ଦେଲେ, ତାପରେ ଚାଉଳ ଦଉଛନ୍ତି, ମାଗଣା ଦଉଛନ୍ତି ଚାଉଳ। ତାପରେ ଯୋଉ ଜାମ୍ମୁ କାଶ୍ମୀର କି ଯୋଉ ନାଗୁଛି ସବୁ ଯୁଦ୍ଧ ପାକିସ୍ତାନ ସହିତ, ତା ଲଢ଼େଇ କରୁଛନ୍ତି, ତା ଭିତରେ ପଶିକି ମାରିଛନ୍ତି। ତାପରେ ରାମ ମନ୍ଦିର ଗୋଟେ ହେଇପାରୁନଥିଲା ଶହ ଶହ ବର୍ଷ ହେଲାଣି, କିନ୍ତୁ ତାକୁ ଏବେ 2024ରେ ତାକୁ ବି କରିଛନ୍ତି। ତାକୁ କରିକିରି ମନ୍ଦିରଟେ ପୁରା ଠିଆ କରିଦେଲେ। ତାପରେ ତାକୁ ପ୍ରତିଷ୍ଠା କଲେ। ତାପରେ ସେଇ ଏମିତି ନାଗିକିରି ମୋତେ ସବୁ ଭଲ ଭଲ ଲାଗିଲା। ଆଉ ତାପରେ ଏବେ ବି ଚାଉଳ ଆହୁରି 5 ବର୍ଷ ପାଇଁ ସେ ମାଗଣା କରିଛନ୍ତି। ତେଣୁ ଏଇ ସକାଶେ ମୋତେ ସେ ଭଲ ଲାଗିଲା। ଆଉ ମୁଁ ସେଇ ସକାଶେ ମୁଁ ସେ ଦଳ ଛାଡ଼ିନି, ଦଳରେ ଥିଲି। ତାପରେ ସେଇ ଅମରେନ୍ଦ୍ର ଠିଆ ହେଲେ ଯେତେବେଳେ ମୁଁ ଦେଖିଲି ଭଲ ଭଲ ଲୋକ। ତାପରେ ତାଙ୍କୁ ଲୋକଙ୍କୁ ଯାଇକିରି ବୁଝେଇଲି ସବୁ, ଆଉ ୟାଙ୍କୁ ଦିଅ ଭୋଟ, ଇଏ ଆମର ଗାଁର ପିଲା। ମେଡ଼ିକାଲ ଫେଡ଼ିକାଲ କେଉଁଠି ଯାହା ପଡ଼ିଲେ ହାଫ ପିନ୍ଧିକିରି ଗଲେ ବି ସେମାନେ ତମ ସାହିରେ ଆସିବେ, କିଛି ଫଙ୍କସନ୍ କରିବେ। କୌଣସି ନେତାକୁ ଖୋଜିବା ଦରକାର ନାହିଁ କି କେଉଁଠି ଯାଇଛି କିଛି କରିବା ଦରକାର ନାହିଁ। ୟାକୁ ରାତି 10ରେ ପହଞ୍ଚିଲେ ବି ସେ ତମକୁ ଦେଖା କରିବେ, କବାଟ ଖୋଲିକି ତମ ସାଙ୍ଗରେ ବି ଯିବେ। ତେଣୁ ସେମିତି ଭଲ ପାଇଲେ ସମସ୍ତେ ସବୁ। ସେ ବଢ଼ିଆ ପିଲାଟେ ସିଏ। ଆଉ 25 ବର୍ଷ ହେଲା କ'ଣ ବିକାଶ? 25 ବର୍ଷ ହେଲା ଆଉ ସବୁ ଗୁଡ଼ାକ ବିକାଶ ହେଇଛି, ତା ଦେହରେ ଅଧା ରହିନି। 25 ବର୍ଷ ହେଲାଣି କିଛି ସିଏ କରିନାହାନ୍ତି। 25 ବର୍ଷ ହେଲା ଟୋଟାଲ 25 ବର୍ଷ ହେଲା ସେ କିଛି କରିନାହାନ୍ତି।
କଣ ସବୁ ସମସ୍ୟା ଅଛି ଜଗତସିଂହପୁର ଯେ ଅମରେନ୍ଦ୍ର ଦାସ ଆଇଲେ ପୂରଣ କରିବେ?
ମାନେ ପଳେଇ ଆଇଲେ ଆମର ମେଡ଼ିକାଲଟା ଗୋଟେ ବଢ଼ିଆ ଡକ୍ଟର ନାହାନ୍ତି, ମେଡ଼ିକାଲରେ ଡାକ୍ତର ବି ନାହାନ୍ତି। ଗୋଟେ ଆଇଲେ ମାନେ ତ କଟକ ପଠଉଛନ୍ତି ସବୁବେଳେ। ତାପରେ ଆହୁରି ଏମିତି କେତେଟା ଅଛି, ଆଉ କ'ଣ କଲେଜ, ସ୍କୁଲ, କଲେଜ, ତାପରେ ଏସବୁ ଟିକେ ଶିକ୍ଷା ଅନୁଷ୍ଠାନ ସବୁ ୱିକ୍ ଅଛି। ଆଉ ତେଣୁ ଆମର ଏ ଆସିଲେ, ଅମରେନ୍ଦ୍ର ଦାସ ଆସିଗଲେ ସବୁ ଠିକ ସମାଧାନ କରିପାରିବେ। ଆମ ସେ ଜଗତସିଂହପୁର ପୁଅ, ଲୋକଙ୍କ ଦୁଃଖ ସୁଖର ସାଥୀ ହେବେ। ଯେତେବେଳେ ଡାକିଲେ ବି ସେ ଆସିବେ।
ଯୋଉ ଗାଁ ଗାଁରେ ପଞ୍ଚାୟତରେ ଯୋଉ ୱାର୍ଡ ଯୋଉ ବୁଲୁଛନ୍ତି, କଣ ସବୁ ରଖୁଛ ଲୋକମାନଙ୍କ ପାଖରେ?
ଲୋକଙ୍କ ପାଖରେ ରଖୁଛି, ମୁଁ ତ ଅନୁରୋଧ କରୁଛି ଆଉ ଯେ ଆମର ସେ ମୋଦି ତ ଦେଲା, ଚାଉଳ ଦେଲା, ଘର ଦେଲା, ସବୁ ଦେଲା। ଇଏ ଖାଲି କହୁଛନ୍ତି ନବୀନା ଦେଲା, ନବୀନା ଦେଲା। ନବୀନା କ'ଣ ଦେଇଛି ତମକୁ? ନବୀନା କିଛି ଦେଇନି, ସବୁ ଇଏ ଦେଇଛି। ତେଣୁକରି ଇଏ ଆମର ଗାଁର ପିଲା, ଆକୁ ଏଇଥରକ ଭୋଟ ଦିଅ, ଫୁଲରେ ଦିଅ, ଫୁଲରେ ଦିଅ। ସେ ଜିତିଲା ପରେ ଦେଖିବ ସେ ବହୁତ ସଂସାର ବଢିଆ ପିଲାଟେ ସିଏ, ଖରାପ ପିଲା ନୁହଁ, କିନ୍ତୁ ଭଲ ପିଲା। ଆମର ଯେ ନିର୍ବାଚନ ମଣ୍ଡଳୀର ପୁଅ, ସେ ବିଦେଶିନୀ ନୁହଁ, ପଳେଇବ କୋଉଠି, ଇଏ କୁଆଡେ ପଳେଇଯିବେ ଭଲ ମନ୍ଦ କଥା ଠିକ ଥୟ ନାହିଁ। ତାଙ୍କ ଘରେ ସେ ସବୁବେଳେ ରହିବେ। ଯେତେବେଳେ ରାତି 10 11 ଯେତେବେଳେ ଯୋଉ ମୁହୂର୍ତ୍ତରେ ଯିବେ, ଡାକିଲେ ସେ ଶୁଣିବେ। ନା, ମୁଁ ବହୁତ ଅଟଳ ବିହାରୀ ବାଜପେୟୀ ବହୁତ ଭଲ ପାଏ। ତାପରେ ମୋଦି ବି ଦେଖିଲି, ମୋଦି ବି ବହୁତ ତାଙ୍କର ସାରା ୱାର୍ଲଡରେ ସେ ଏକ ନମ୍ବର ହେଇଗଲେଣି ନା, ସାରା ୱାର୍ଲଡରେ।
ଆପଣ ବିଜେପି ପାର୍ଟି ତରଫରୁ ମିଳିଛି ନା ଆପଣ ନିଜେ?
ନାଇଁ, ମୁଁ ଆଜ୍ଞା ନିଜେ କରିଛି ଆଜ୍ଞା। ମୁଁ କୋଉଠୁ ପଇସା ପତ୍ର ନିଏ ନାହିଁ, କିଛି କରେ ନାହିଁ ମୁଁ, କିନ୍ତୁ ପାର୍ଟି ଭଲ ପାଇକିରି, ବିଜେପି ପାର୍ଟି ଭଲ ପାଇକିରି ମୁଁ।
ଆପଣ ଅମରେନ୍ଦ୍ର ଦାସକୁ ଦେଖା କଲେଣି?
ମୁଁ ହଁ, ମୁଁ ଦେଖା କରୁଛି, ସବୁ ଦେଖା କରିକି ଯାଇକି ପ୍ରଚାର କରିବାକୁ ଯାଏ।
କଣ କହିଛନ୍ତି ଆପଣ, କଣ କହିଛନ୍ତି?
ନାଇଁ, କିଛି କହିବ ନାଗ, ମତେ ଧରିକିରି ମତେ ବାପା ବୋଲି ଡାକୁଛନ୍ତି। ଆଉ ମୋ ପାଇଁ ଟିକେ ପରିଶ୍ରମ କର, ଆମ ପାର୍ଟି କେମିତି ଜିତୁ। ଆଉ ଫୁଲମାଳାଟେ ମୋ ବେକରେ ବି ପକେଇ ଦେଇଛନ୍ତି ଯେ ମୁଁ ଯେହେତୁ କଷ୍ଟ କରୁଛି, ତାକୁ ମୋ ଦୁଃଖଟାକୁ ଦେଖିକିରି ସେମାନେ କଷ୍ଟ କରୁଛନ୍ତି। ମୁଁ ତମେ କଷ୍ଟ କରିବା ଦରକାର ନାହିଁ, ମୁଁ 15 ବର୍ଷ ହେଲାଣି କଷ୍ଟ କରି ଯାଇଛି, ତମ ପାଇଁ କଷ୍ଟ ନା, ଭଲ ପିଲାଟା ବା।
ଜଗତସିଂହପୁର ନିର୍ବାଚନ ମଣ୍ଡଳୀ ପାଇଁ କଣ ଭୋଟର ମାନଙ୍କୁ କଣ ରଖିବା ଦରକାର?
ରଖିବା କଥା ଆମର ତ ଡବଲ ଇଞ୍ଜିନ ଆସିବା ଦରକାର। ଡବଲ ଇଞ୍ଜିନ ଆଇଲେ ଆମର ସବୁ ପ୍ରକାର ସୁବିଧା ଭଲ। ଅମରେନ୍ଦ୍ର ଦାସକୁ ଭୋଟ ଦେଲା ମାନେ ଆମର ଡବଲ ଇଞ୍ଜିନ ଆସିବା ଦରକାର। ଆମେ ଜିତେଇ ଦେଲା ପରେ ଆମର ସବୁ ଭଲ ହବ। ଆଉ
ଜଗତସିଂହପୁରରୁ ସୁଭାଷ ସ୍ୱାଇଁଙ୍କ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।